ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା କରିବା ସମୟରେ ଆପଣଙ୍କ ଆଖିରେ କ'ଣ ଲୁହ ଆସେ? ଯଦି ଆସେ, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏମିତି ରହସ୍ୟ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହାଦ୍ୱାରା ଆପଣ ଜାଣିପାରିବେ କି କେଉଁ ଦେବାଦେବୀଙ୍କର କୃପା ଆପଣଙ୍କ ଉପରେ ରହିଛି। ପ୍ରାଚୀନ ଗ୍ରନ୍ଥ ଅନୁସାରେ ପ୍ରଥମେ ଏହି ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଖାଲି ଥିଲା। ସବୁଆଡ଼େ କେବଳ ଅନ୍ଧକାର ଥିଲା। ଏହାପରେ ହଠାତ୍ ଏକ ବଡ଼ ଶିବଲିଙ୍ଗ ଆବିର୍ଭାବ ହେଲା, ଯାହାଦ୍ୱାରା ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଆଲୋକରେ ପରିପୂର୍ଣ୍ଣ ହୋଇଉଠିଲା। ଏହାର କିଛି ସମୟ ପରେ ଏହି ବ୍ରହ୍ମାଣ୍ଡରେ ପଦାର୍ଥର ନିର୍ମାଣ ହେଲା, ଯାହାଦ୍ୱାରା ଜଳ, ଧାତୁ, ବାୟୁ, ଅଗ୍ନି ପରି କିଛି ଜିନିଷର ନିର୍ମାଣ ହେଲା। ଏହି କାରଣରୁ ମାନ୍ୟତା ଅଛି ଯେ ଏହି ସବୁ ଜିନିଷର ଭଗବାନ ମହାଦେବ ଅଟନ୍ତି। ସମସ୍ତ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଥିବା ଅସୀମ ଉର୍ଜା ହେଉଛି ମହାଦେବ। ଭଗବାନ ଶିବ ହେଉଛନ୍ତି ଆଦି ବି ଅନନ୍ତ ବି। ଆପଣମାନେ ଯେତେବେଳେ ପୂଜା କରିବା ପାଇଁ ବସିଥାନ୍ତି, ସେତେବେଳେ ଆପଣମାନଙ୍କର ଆତ୍ମା ଈଶ୍ୱରଙ୍କ ସାଥିରେ ରହିଥାଏ। ଈଶ୍ୱର ହେଉଛନ୍ତି ସର୍ବବ୍ୟାପୀ। ସମସ୍ତ ସଜୀବ ଏବଂ ନିର୍ଜୀବ ବସ୍ତୁରେ ସେ ବାସ କରନ୍ତି। ଏହି କାରଣରୁ ଯେତେବେଳେ ଆପଣଙ୍କର ଅନ୍ତର ଆତ୍ମା ଈଶ୍ୱରଙ୍କ ସହିତ ଯୋଡ଼ି ହୋଇ ରହିଥାଏ, ସେତେବେଳେ ଈଶ୍ୱର ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ଅତ୍ୟନ୍ତ ସାଧାରଣ ହୋଇଥାଏ, ଯାହା ଉପରେ ଆମେ ଲକ୍ଷ୍ୟ ଦେଇନଥାଉ, କିନ୍ତୁ ଏହାକୁ ବୁଝିପାରିନଥାଉ। ସର୍ବବ୍ୟାପୀ ପରମାତ୍ମା ସମସ୍ତଙ୍କର ଅନ୍ତରାତ୍ମା ସହିତ ଯୋଡ଼ି ହୋଇ ରହିଥାନ୍ତି। ଯେତେବେଳେ ଆମେ ପୂଜା ପାଠ କରିଥାଉ, ସେତେବେଳେ ଆମ ଚାରିପାଖରେ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଉଠେ। ଏହି କାରଣରୁ ଆମକୁ ଶାନ୍ତି ମିଳିଥାଏ। ଦୁଃଖର ବାତାବରଣର ବି ସୁଖର ପରିଣତି ହୋଇଥାଏ। ଯେତେ ବି ଚିନ୍ତାରେ ଥାଅନ୍ତୁ ନା ନାହିଁ, ତାହା ଦୂର ହୋଇଯାଏ, କାରଣ ଏହା ସବୁ ସକାରାତ୍ମକ ଶକ୍ତିର ପ୍ରଭାବ ଦ୍ୱାରା ହୋଇଥାଏ। ବହୁ ସମୟରେ ବିଦ୍ୟାର୍ଥୀମାନେ ପଢ଼ିବା ସମୟରେ ମା ସରସ୍ୱତୀଙ୍କର ଆବାହନ କରିଥାନ୍ତି। ସେହି ସମୟରେ ତାଙ୍କ ଆଖିରେ ଲୁହ ଆସିଥାଏ ଅଥବା ନିଦ ଆସିଥାଏ। ଏହାର ଅର୍ଥ ମା ସରସ୍ୱତୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ଏହା ସହିତ ଆମେ ଈଶ୍ୱରଙ୍କର କଥା ଶୁଣିବା ବେଳେ ଦେହରେ ଲୋମ ଟାଙ୍କୁଡ଼ିଯାଏ, ଯାହାଦ୍ୱାରା ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ଦୃଢ଼ ହୋଇଥାଏ। ଯଦି ପୂଜା କରିବା ସମୟରେ ଆଖିରେ ଲୁହ ଆସେ, ତେବେ ତାହା ସଂକେତ ଅଟେ କି ଆପଣଙ୍କର ଆତ୍ମାର ଈଶ୍ୱରୀୟ ଶକ୍ତି ସହ ମିଳନ ହୋଇସାରିଛି। ଏହି ସମୟରେ ଈଶ୍ୱରଙ୍କୁ ନିଜର ଇଚ୍ଛା ପ୍ରକାଶ କରନ୍ତୁ। ଏହି ସମୟରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ପ୍ରାର୍ଥନା ଫଳ ମିଳିଥାଏ। ଅଧିକାଂଶ ଲୋକ ଏହାକୁ ସଂଯୋଗ ଭାବି ଈଶ୍ୱରଙ୍କର ଆରାଧନାରେ ହଜିଯାଆନ୍ତି, କିନ୍ତୁ ଏହା ଈଶ୍ୱରଙ୍କର ପାଖରେ ପ୍ରାର୍ଥନା କରିବାର ସର୍ବୋତ୍ତମ ସମୟ ହୋଇଥାଏ। ଯେବେ ବି ଆପଣ ପୂଜା କରିବେ ଏବଂ ପୂଜା କରିବା ସମୟରେ ଆପଣଙ୍କ ଆଖିରେ ଲୁହ ଆସେ, ତେବେ ଈଶ୍ୱରଙ୍କୁ ଆପଣଙ୍କର ଜୀବନର ଦୁଃଖ କଷ୍ଟ ଏବଂ ଏହାର ନିବାରଣର ପ୍ରାର୍ଥନା କରନ୍ତୁ। ଏହା ସହିତ ପୂଜା କରିବା ସମୟରେ ଆଖିରେ ଲୁହ ଆସିବାର ଅନ୍ୟ ଗୋଟିଏ କାରଣ ହେଉଛି କି ଆପଣଙ୍କ ଭିତରେ ଥିବା ଖରାପ ଶକ୍ତିର ମଧ୍ୟ ଅନ୍ତ ହେଉଛି। ଅନ୍ୟ ଗୋଟିଏ ହେଉଛି ଜଳୁଥିବା ଦୀପର ଜ୍ୟୋତି ବଢ଼ିବା। ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟିଏ। ଏଥିରେ ଭଗବାନ ଶିବଙ୍କର ବାସ କରନ୍ତି। ଯଦି ଆପଣ ପୂଜା କରୁଥିବା ସମୟରେ ଆପଣଙ୍କ ଆଗରେ ଥିବା ଦୀପ ବା ଆରତିର ଜ୍ୟୋତି ବଢ଼ିଯାଏ, ତେବେ ଏହା ଈଶ୍ୱରଙ୍କର ସଂକେତ ଅଟେ। ଏହା ସହ ଆପଣ ବୁଝିବେ ଈଶ୍ୱର ଆପଣଙ୍କର ପୂଜା ଓ ଭକ୍ତିରେ ସନ୍ତୁଷ୍ଟ ଅଟନ୍ତି। ଏହି ସମୟରେ ଆମକୁ ଈଶ୍ୱରଙ୍କର ପ୍ରାର୍ଥନା କରିବା ଆବଶ୍ୟକ ଏବଂ ନିଜ ପ୍ରାର୍ଥନା ଜଣାଇବା ଆବଶ୍ୟକ। ତୃତୀୟରେ, ଧୂପର ଧୂଆଁ। ଯଦି ଆପଣଙ୍କର ପୂଜା କରୁଥିବା ସମୟରେ ଆପଣଙ୍କ ଦ୍ୱାରା ଲଗାଯାଇଥିବା ଧୂପବତୀର ଧୂଆଁ ଇଷ୍ଟଦେବଙ୍କର ପ୍ରତିମା ଆଡ଼କୁ ଯାଉଛି, ତେବେ ଏହାର ଅର୍ଥ ହେଉଛି କି ଆପଣଙ୍କ ପୂଜାକୁ ଈଶ୍ୱର ସ୍ୱୀକାର କରିଛନ୍ତି। ଚତୁର୍ଥରେ ହେଉଛି ଫୁଲ ବଢ଼ିବା। ଯଦି ଆପଣ ପୂଜା ବା ଧ୍ୟାନ ପୂର୍ବରୁ ଭଗବାନଙ୍କର ମୂର୍ତ୍ତି ଉପରେ ଫୁଲ ଚଢ଼ାଉଛନ୍ତି, ଯଦି ଧ୍ୟାନ ଓ ପୂଜା କରିବା ସମୟରେ ସେଇ ଫୁଲ ଆପଣଙ୍କ ଆଡ଼କୁ ପଡ଼େ, ତାହାକୁ ଶୁଭ ମନାଯାଏ। ଏହାର ଅର୍ଥ ହେଉଛି କି ଆପଣଙ୍କ ପୂଜାକୁ ଈଶ୍ୱର ସ୍ୱୀକାର କରିଛନ୍ତି ଏବଂ ଏହାର କିଛି ଫଳ ଭଗବାନ ତୁରନ୍ତ ହିଁ ଦେଇଥାନ୍ତି। ପଞ୍ଚମଟି ହେଉଛି ଗାଈର ଘରକୁ ଆସିବା। ଯଦି ପୂଜା କରିବା ସମୟରେ ଘରକୁ ଗାଈ ଆସେ, ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ଘରକୁ ଆସୁଥିବା ଗାଈକୁ ପୂଜା କରନ୍ତୁ, ରୋଟି ଖାଇବାକୁ ଦିଅନ୍ତୁ ଏବଂ ନିଜର ମନସ୍କାମନା ଗୋମାତାକୁ ଜଣାନ୍ତୁ, ଯାହାଦ୍ୱାରା ନିଶ୍ଚିତ ପୂରା ହୋଇଥାଏ। ତେଣୁ ସାଙ୍ଗମାନେ, ଏହା ଥିଲା କିଛି ସଂକେତ। ଯଦି ଆପଣଙ୍କୁ ପୂଜା କରିବା ସମୟରେ ଏହିପରି ସଂକେତ ମିଳେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହା ସହ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।